ଓଡ଼ିଶାବାସୀଙ୍କର ଯେଉଁ ପ୍ରକାର ଶ୍ରଦ୍ଧା ଆଜି ଦିନରେ ଭାରତୀୟ ଜନତା ପାର୍ଟି ଅଛି, ତା ଉପରେ ଭରସା କରିକି ନିର୍ବାଚନକୁ ଓହ୍ଲାଇବା ପାଇଁ ଚାହେଁ। ପ୍ରତି କାମରେ ଦୁର୍ନୀତି, ଗୋଟେ ସରକାର ଚାଲିନାହିଁ। ସରକାରର ମନ୍ତ୍ରୀଠୁ ଆରମ୍ଭ କରିକିରି ବିଧାୟକମାନେ ତାଙ୍କର ନିଜତ୍ୱ ହରାଇ ବସିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ସରକାରଟାକୁ ଗୋଟେ ପ୍ରକାର ଲିଜରେ ଦେଇଛନ୍ତି କୌଣସି ଜଣେ ବ୍ୟକ୍ତିଙ୍କ ପାଖରେ। ସେ ଦୃଷ୍ଟିରୁ ଲୋକଙ୍କ, ଓଡ଼ିଶାର ସ୍ୱାଭିମାନୀ ଲୋକ ଯେଉଁ ପ୍ରକାର ଆକ୍ରୋଶ ଅଛି, ସେ ଆକ୍ରୋଶର ନିଶ୍ଚିତ ଭାବରେ ଫଳ ଦେବେ ଏବଂ ଭାରତୀୟ ଜନତା ପାର୍ଟିକୁ ସରକାରକୁ ନିଶ୍ଚୟ ଆଣିବେ। ଏବଂ ଯେଉଁ କଥା ସଂଖ୍ୟା କଥା କହୁଥିଲେ, ଗତ ଥରକ, ଏବେ ତ ଜଣେ ତାଙ୍କ ସଂଗଠନ ସମ୍ପାଦକ କହୁଛନ୍ତି, ତାଙ୍କ ସଂଗଠନର ମୁଖିଆ ମଧ୍ୟ 21 ପାର୍ଲାମେଣ୍ଟର 21 ପାର୍ଲାମେଣ୍ଟ ଜିତିବା କଥା କହିଥିଲେ। ତେଣୁ ସେ ପ୍ରକାର ତାଙ୍କର ଲକ୍ଷ୍ୟ ସେ ରଖିଛନ୍ତି, କିଛି ଆପତ୍ତି ନାହିଁ। ଦେଖନ୍ତୁ, କଥା ହେଉଛି ସମସ୍ତଙ୍କର ଅଧିକାର ଅଛି କୌଣସି ନା କୌଣସି ରାଜନୈତିକ ଦଳକୁ ଯିବା ପାଇଁ। ତାଙ୍କର ଯଦି ସେ ଇଚ୍ଛା ଅଛି ରାଜନୀତି କରିବା ପାଇଁ, କରନ୍ତୁ, କିଛି ଆପତ୍ତି ନାହିଁ। କିନ୍ତୁ ଓଡ଼ିଶାବାସୀ ଓଡ଼ିଶାର ସ୍ୱାଭିମାନକୁ ନିଶ୍ଚିତ ଭାବରେ ଦେଖିବେ, ଓଡ଼ିଆ ଭାଷାକୁ ଦେଖିବେ, ଓଡ଼ିଆ ସଂସ୍କୃତିକୁ ଦେଖିବେ, ଓଡ଼ିଆ ବ୍ୟକ୍ତିକି ମଧ୍ୟ ଦେଖିବେ। ଆଜି ପର୍ଯ୍ୟନ୍ତ କ'ଣ ମନ୍ତ୍ର କିଏ ପାଇଛନ୍ତି ସେ କଥା ଆପଣ ଟିକେ କହିଦିଅନ୍ତୁ। ଆପଣ ଏ ମନ୍ତ୍ରରୁ କ'ଣ ଶିଖିଛନ୍ତି? ଦେଖନ୍ତୁ, କଥା ହେଉଛି ବର୍ତ୍ତମାନ ସମସ୍ତେ ଚାମଚାଗିରି କରିବା ପାଇଁ ଲାଗିଛନ୍ତି। ତେଣୁ କିଏ କେତେ ଚାମଚାଗିରି କରିପାରିବ, କିଏ କେତେ ଅଧିକ ତେଲ ମାରିପାରିବ, ସେଇ କାମରେ ଯେହେତୁ ଲାଗିଛନ୍ତି, କିଏ କ'ଣ କହିଲା ତାକୁ ଲୋକ ବିଚାର କରିବେ।